୪୦୦ ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଛି। ହଳଦୀପାଳ ପଞ୍ଚାୟତର ଲଦଡିହି ଗାଁର ଗୋବିନ୍ଦା ମାଣ୍ଡିଙ୍କୁ ହତ୍ୟା କଲା ନୃଶଂସ ପୁଅ ମଧୁ ମାଣ୍ଡି। ଗତକାଲି ରାତିରେ ଗୋବିନ୍ଦ ଶୋଇଥିବା ବେଳେ ପୁଅ ମଧୁ ତାଙ୍କୁ ସଜନା ଛୁଇଁ ବିକ୍ରି କରି ରଖିଥିବା ୪୦୦ ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ପୁଅ ମଧୁ ଏକ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲା। ଘଟଣାରେ ଖବର ପାଇଁ ପୋଲିସ ପହଞ୍ଚି ପୁଅକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଇଏ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି, ଅର୍ଥାତ୍ ୪୦୦ ଟଙ୍କା ପାଇଁକା ଇଏ ବାପାକୁ ହତ୍ୟା କରିଛି ପୁଅ।
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଆମେ କହିବା ସମ୍ପର୍କରେ ଚିତା ଲାଗି, ରକ୍ତର ଚିତା ଲାଗିଛି ଆମେ କହିପାରିବା। ଯେଭଳି ଭାବେ କି ଦେଖନ୍ତୁ, ମାତ୍ର ୪୦୦ ଟଙ୍କା ପାଇଁ ନିଜର ଜନ୍ମ କଲା ପିତାଙ୍କୁ ହତ୍ୟା କରିଛି ପୁଅ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ସେଭଳି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା କହିପାରିବା, ମୋରଡ଼ା ଥାନା ଅଧୀନ ହଳଦୀପାଳ ପଞ୍ଚାୟତର ଯୋଉ ଗାଁ ରହିଛି, ସେଇ ଗାଁରେ ଗତକାଲି ରାତିରେ ରାତି ପ୍ରାୟ 9ଟା ସମୟରେ ଘରକୁ ମଦ୍ୟପ ଅବସ୍ଥାରେ ଘରକୁ ଫେରିଥିଲେ ଅଭିଯୁକ୍ତ ପୁଅ ଏବଂ ତାଙ୍କ ବାପାଙ୍କୁ ୪୦୦ ଟଙ୍କା।